ଅଫ୍ଲାଇନ୍ ଏକ୍ଜାମ୍ ଘୋଷଣା ପରେ ଅକ୍ଟୋବର 1ରୁ 11 ପର୍ଯ୍ୟନ୍ତ ହେବ ବୋଲି ଅଫ୍ଲାଇନ୍ ଏକ୍ଜାମ୍ ଘୋଷଣା ପରେ ସବୁ ପିଲାମାନଙ୍କ ମନରେ ଗୋଟିଏ ହିଁ ଲକ୍ଷ୍ୟ ଯେ ମୁଁ ପାଠ କେମିତି ପଢ଼ିବି, ମୋତେ ସାର୍ ଗୋଟେ ଟାଇମ୍ ଟେବୁଲ୍ ଦେଇଦିଅନ୍ତୁ। ଆଜି ମାଇ CSS କ୍ଲାସ୍ରେ ଗୋଟେ ବହୁତ ଜବରଦସ୍ତ ଟାଇମ୍ ଟେବୁଲ୍ ମୁଁ ଦେବାକୁ ଚାହୁଁଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା 15 ଦିନ ଆମକୁ ପଢ଼ିବାକୁ ପଡ଼ିବ, ଆଉ 15 ଦିନରେ 15 ଘଣ୍ଟା ପାଠ ପଢ଼ିବାକୁ ପଡ଼ିବ। କାହିଁକିନା 15 ଘଣ୍ଟା ପ୍ରତ୍ୟେକ ଦିନ ଯଦି ଆମେ 15 ଘଣ୍ଟା ପାଠ ପଢ଼ିବା, ତାହେଲେ 80% ରଖିବାକୁ ପଛେଇବା ନାହିଁ। 80% ନିହାତି ଆମକୁ ମିଳିବ। ଆମେ 80% ଉପରେ ବା 80% ଉପରେ ନାମ ଲେଖେଇବା। ଦେନ୍ 80% ଉପରେ ଆମର ନାମରେ ଆମର ଆସିବ, ତ 80% ମାର୍କ ଆମେ ରଖିପାରିବା। ଦେଖିବା ମୋର ଦୈନନ୍ଦିନ ଟାଇମ୍ ଟେବୁଲ୍ କେମିତି ରଖିପାରିବା। ଦେଖ ପିଲାମାନେ, ଏଇଟା ଗୋଟେ ଉଦାହରଣ କେବଳ, ତୁମ ନିଜର ଟାଇମ୍ ଟେବୁଲ୍ ନିଜେ ତିଆରି କରିପାରିବ। ଦେଖ, ଗୋଟିଏ ଜିନିଷ ହେଉଛି ଶୋଇବି କେତେ ସମୟ। ତେଣୁ ରାତିରେ ଶୋଇବି 11ଟାରୁ 4ଟା। ମୁଁ କହୁଛି ରାତିରେ 11ଟାରୁ 4ଟା, ବେଶୀ ଶୋଇବା ଦରକାର ନାହିଁ। ତେଣୁ ଦିନରେ 1 ଘଣ୍ଟା ଶୋଇବ, ରାତିରେ 5 ଘଣ୍ଟା ଶୋଇବ। 11ଟାରୁ 4ଟା, 11ଟାରେ ଶୋଇ ମୁଁ 4ଟାରେ ଉଠି ପଡ଼ିବି। ଠିକ୍ 11ଟାରେ ଯିବି, ନିଦକୁ ଯିବି, 4ଟାରେ ଉଠି ପଡ଼ିବି। ଆଉ 4ଟାରୁ ଉଠି 4ଟାରୁ 4:30 ନିତ୍ୟକର୍ମ, ପାଣି ଟିକେ ପିଇଲି, ଗରମ ପାଣି ପିଇଲି, ତାପରେ ମୁଁ ଝାଡ଼ା ଝପଟ ଗଲି, ତାପରେ ଫ୍ରେଶ୍ ଫ୍ରାସ୍ ହେଇ କିଛି ଟିକିଏ ଖାଦ୍ୟ ଖାଇଲି, କିଛି ଟିକିଏ ଖାଦ୍ୟ ଖାଇ ବିସ୍କୁଟ ଫିସ୍କୁଟ କ'ଣ ଖାଦ୍ୟ ଖାଇ ତାପରେ ପାଠପଢ଼ାରେ ବସିଯିବି। 4:30ରୁ 9:30, ଏଇଟା ହେଉଛି ମାରାଥନ୍, ଏଇଟା ହେଉଛି ମାରାଥନ୍ ରେସ୍। ମାରାଥନ୍ ମାନେ ଗୋଟେ ଲଙ୍ଗ ଟାଇମ୍, ମାରାଥନ୍ ମାନେ ଲଙ୍ଗ ଟାଇମ୍, ଗୋଟେ ବହୁତ ସମୟ ପର୍ଯ୍ୟନ୍ତ ପାଠ ପଢ଼ିବା। ତେଣୁ 5 ଘଣ୍ଟା, 4:30ରୁ 9:30, ପୁରା 5 ଘଣ୍ଟା ସକାଳୁ ବସି ପଡ଼ିବ। ତେଣୁ କିନ୍ତୁ ମନେ ରଖ ପିଲାମାନେ, ଏଇ 45 ମିନିଟ୍ରେ ଥରେ ଗୋଟିଏ ଗ୍ୟାପ୍ ଦେବ। କାହିଁକିନା 45 ମିନିଟ୍ ସାଇକୋଲୋଜି କହେ କ'ଣ? ସାଇକୋଲୋଜି କହେ, ମନସ୍ଥିତିମାନେ କହନ୍ତି ଯେ 45 ମିନିଟ୍ ପାଠ ପଢ଼ିବା ପରେ ଟିକିଏ ରେଷ୍ଟ ଦେବା କଥା। ତେଣୁ 5 ମିନିଟ୍ ଏପଟ ସେପଟ ଟିକେ ବୁଲି ଆସିବ, ଟିକିଏ ପରିସ୍ରା ପଳେଇବ, ତାପରେ ଖାଦ୍ୟ ଟିକେ ଖାଇଦେବ କିମ୍ବା ପାଣି ଟିକେ ପିଇଦେବ, ତାପରେ ଆସି ପୁଣି ପାଠ ପଢ଼ିବ। ତେଣୁ 45 ମିନିଟ୍ ଗୋଟିଏ ଗୋଟିଏ 5 ମିନିଟ୍ ଗ୍ୟାପ୍ ଦେଇ ଏମିତି 5 ଘଣ୍ଟା ପଢ଼ିବ। ଠିକ୍ ଅଛି। ତେଣୁ ଏଠି ମିଳିଲା 5 ଘଣ୍ଟା। 9:30ରୁ, ତାପରେ 9:30 ଉଠିବ, 10:30 ଗାଧେଇବ, ବ୍ରେକଫାଷ୍ଟ କରିବ, ଯାହା ବି ବ୍ରେକଫାଷ୍ଟ କରାହେଇଥିବ ଘରେ ବ୍ରେକଫାଷ୍ଟ କରିବ 9:30ରୁ 10:30। ଓକେ। ତେଣୁ 10:30 ଯେଉଁମାନେ ଟ୍ୟୁସନ୍ ଯାଉଛନ୍ତି, ସେମାନେ ଟ୍ୟୁସନ୍ କି କୋଚିଂ ଯାଉଛନ୍ତି, ସେମାନେ ନିଜର ଟାଇମ୍ ଟେବୁଲ୍ ନିଜେ ତିଆରି କରିବେ। ତେଣୁ ମୁଁ ଏଇ ଟାଇମ୍ ଟେବୁଲ୍ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଖାଲି। ତେଣୁ 10:30ରୁ କ'ଣ କରିବେ? ପୁଣି ବ୍ରେକଫାଷ୍ଟ କରିକି 10:30ରୁ 1:30 ପୁଣି ପାଠ ପଢ଼ିବେ। 3 ଘଣ୍ଟା ପାଠ ପଢ଼ିବେ। 11:30, 12:30, 1:30, 3 ଘଣ୍ଟା ପାଠ ପଢ଼ିବେ। 1:30ରେ ଖାଇବା ରେଡ଼ି ହେଇଯାଇଥିବ, ଲଞ୍ଚ ରେଡ଼ି ହେଇଯାଇଥିବ, ତ 1:30ରେ ଖାଇଦେବେ। 1:30ରୁ 2ଟା ପର୍ଯ୍ୟନ୍ତ ଖାଇବେ। ଆଉ 2ଟା 3ଟା ଗୋଟିଏ ଘଣ୍ଟା, ତ ଗୋଟିଏ ଘଣ୍ଟା ଶୋଇବେ, ଟିକେ ଆଲାରାମ ଦେଇକି ଶୋଇବେ। କାହିଁକିନା ରାତିରେ 5 ଘଣ୍ଟା ଶୋଉଛନ୍ତି, ଦିନରେ ଗୋଟିଏ ଘଣ୍ଟା ନିହାତି ଶୋଇବା ଦରକାର। ଶୋଇଲେ ଟିକେ ରେଷ୍ଟ ନେଲେ ତୁମେ ପାଠ ପଢ଼ିବା ପାଇଁ ପୁଣି ଉପଯୋଗୀ ହେଇଯିବ। ଠିକ୍ ଅଛି। ତେଣୁ ଗୋଟିଏ ଘଣ୍ଟା ଶୋଇବ, କିନ୍ତୁ ଆଲାରାମ ଦେଇକି ଶୋଇବ। ଗୋଟିଏ ଘଣ୍ଟା ତୁରନ୍ତ ଉଠି ପଡ଼ିବ। ପାଠ ପଢ଼ିବାର ସ୍ୱପ୍ନ ଥିବ, ପାଠ ପଢ଼ିବାର ସ୍ୱପ୍ନ ଥିଲେ ନିଶ୍ଚୟ ଉଠିପାରିବ। ତେଣୁ 3ଟାରେ ପୁଣି ଉଠି ଯାଇକି 3ଟାରୁ 5ଟା 2 ଘଣ୍ଟା ପୁଣି ପାଠ ପଢ଼ିବ। 3ଟାରୁ 5ଟା ପୁଣି 2 ଘଣ୍ଟା ପାଠ ପଢ଼ିବ। ଆଉ କ'ଣ ନା 5ଟାରୁ 6ଟା ଗୋଟିଏ ଘଣ୍ଟା ତୁମେ ନିଜ ପାଇଁ ରଖିବ, ଖେଳିବ, ସ୍କିପିଂ କରିବ, ଦୌଡ଼ିବ, ରନିଂ କରିବ କିମ୍ବା ଚାଲିବ, ଯାହା ବି କିଛି କରିବ, କିଛି ଏକ୍ସରସାଇଜ୍ କରିବ, ବଡ଼ିକୁ ଏକ୍ସରସାଇଜ୍ ଦରକାର। ତାପରେ ଧ୍ୟାନ ଟିକେ କରିବ, ପ୍ରାର୍ଥନା କରିବ। ଠିକ୍ ଅଛି। ନା 5ଟା 6ଟା ପରେ 6ଟାରୁ 11ଟା ପର୍ଯ୍ୟନ୍ତ ବସିଯିବ। ପିଲାମାନେ, 6ଟାରୁ 11ଟା ଯେଉଁ ମୁଁ ବସିବାକୁ କହୁଛି, ସେଇ ଭିତରେ କେତେବେଳେ ରୁଟି ତରକାରୀ ଯଦି ଖାଇବ, ତେଣୁ ଖାଇଦେବ କେତେବେଳେ ବି, 9ଟାରେ ଖାଅ କି 9:30ରେ ଖାଅ, କିନ୍ତୁ 6ଟାରୁ 11ଟା ପାଠ ପଢ଼ିବ। ମାନେ ପାଠ ପଢ଼ିବ, 5 ଘଣ୍ଟା ପାଠ ପଢ଼ିବ। ତେଣୁ ତୁମ ସକାଳେ 5 ଘଣ୍ଟା, ରାତିରେ 5 ଘଣ୍ଟା, ଆଉ ଦିନ ଦ୍ୱିପହରରେ 5 5 ଘଣ୍ଟା, 3 2 5 ଘଣ୍ଟା ହେଇଗଲା। ତେଣୁ 11ଟାରେ ଶୟନ କରିବ। ତେଣୁ ଆଖି ବନ୍ଦ କରି ଭଗବାନଙ୍କୁ ପ୍ରାର୍ଥନା କରି ଏବଂ ଯେଉଁ ଲକ୍ଷ୍ୟ ନେଇଛ 80% ଉପରେ ରଖିବ ବୋଲି, ସେଇ ଲକ୍ଷ୍ୟ ସକାଳୁ ରାତିରେ ଶୋଇଲା ବେଳେ ବି ଲକ୍ଷ୍ୟ ରଖିବ, ମୁଁ 80% ଉପରେ ରଖିବି। ଶୋଇଲାରୁ ଉଠିଲା ପରେ ବି ସକାଳୁ କହିବ ଯେ ମୁଁ 80% ରଖିବି। ତେଣୁ ଏଇଭଳି ଭାବରେ ତୁମର ପାଠପଢ଼ା ଟାଇମ୍ ଟେବୁଲ୍ ତୁମର 4:30ରୁ 9:30 ସକାଳୁ 5 ଘଣ୍ଟା ମିଳିଗଲା। 10:30 ସକାଳ 10:30ରୁ 1:30 3 ଘଣ୍ଟା ମିଳିଗଲା। ତାପରେ ଦ୍ୱିପହରରେ 3 ଘଣ୍ଟାର ଅପରାହ୍ନରେ 3 ଘଣ୍ଟାରୁ 5 ଘଣ୍ଟା, 3ଟାରୁ 5ଟା 2 ଘଣ୍ଟା ମିଳିଗଲା। ଆଉ 6ଟାରୁ, ସନ୍ଧ୍ୟା 6ଟାରୁ ରାତି 11ଟା, 5 ଘଣ୍ଟା ମିଳିଗଲା। ଏଇ 15 ଘଣ୍ଟା IAS preparation ପାଇଁ ବି ଏଇ 15 ଘଣ୍ଟା ପ୍ରିପାରେସନ୍ କରନ୍ତି। ଆଉ ତୁମର ଏଇ ଯେଉଁ ଅଳ୍ପ ଦିନ ଭିତରେ ତୁମେ ଯଦି ଏଚିଭ୍ କରିବାକୁ ଚାହୁଁଛ, କିଏ କହୁଥିଲେ ଯେ 80% କ'ଣ, ଏଇଟା ଗୋଟେ ମାନେ ଫେକ୍ ନ୍ୟୁଜ୍ ବୋଲି କହୁଥିଲେ। ନାଇଁ, ଫେକ୍ ନ୍ୟୁଜ୍ ନୁହେଁ ପିଲାମାନେ। ମୁଁ ତୁମକୁ କହିଦେବି କେମିତି କେମିତି ପ୍ରିପେୟାର କରିବ। ଯଦି ତୁମକୁ କହିଦେବି କେମିତି କେମିତି ପ୍ରିପେୟାର କରିବ, 80% କ'ଣ 90% ବି ଆଣିପାରିବ, ତାହେଲେ ତୁମକୁ ନିଶ୍ଚୟ ବିଶ୍ୱାସ ହେବ। ତେଣୁ 15 ଦିନରେ 15 ଘଣ୍ଟା ପ୍ରତ୍ୟେକ ଦିନ ପାଠ ପଢ଼ି ତୁମେ କେମିତି 80% ଉପରେ ନେଇ ଆଣିପାରିବ, ଏଇଟା ଗୋଟେ ଚ୍ୟାଲେଞ୍ଜ ପିଲାମାନେ। ଏଇଟା ଗୋଟେ ମୋର ତୁମ ସହିତ ଚ୍ୟାଲେଞ୍ଜ, ତୁମର ମୋର ସହିତ ଚ୍ୟାଲେଞ୍ଜ, ତୁମର ସମସ୍ତଙ୍କ ସହିତ ଚ୍ୟାନେଲ୍, ମାନେ ଗୋଟେ ଚ୍ୟାଲେଞ୍ଜ। ଯେଉଁମାନେ କହୁଛନ୍ତି ତୁମେ ରଖିପାରିବନି ବୋଲି, ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଖେଇ ଦିଅ। କ'ଣ ଚ୍ୟାଲେଞ୍ଜ ଦେଖେଇ ଦିଅ? ଯେ ମୁଁ କରିପାରିବି, I can do, हम कर सकते हैं, हम होंगे कामयाब। ଏଇ ସ୍ୱପ୍ନ ଦେଖିକିରି, ଏଇ ସ୍ୱପ୍ନ ଦେଇ ତୁମେ ଟାଇମ୍ ଟେବୁଲକୁ ମାନିକି ଚଳିବ। ବହୁତ ବହୁତ ଧନ୍ୟବାଦ, thank you very much. ଏଇଭଳି ଟାଇମ୍ ଟେବୁଲ ତିଆରି କର ତୁମେ। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ମୋଟିଭେସନାଲ୍ ଭିଡ଼ିଓ ଏଇଠୁ ପାଇବେ। ବହୁତ ବହୁତ ଧନ୍ୟବାଦ, thank you very much. Vande Utkal Janani.